ପୁଣି ନବୀନଙ୍କ ଷ୍ଟାଇଲକୁ ଆପଣାଇଲେ ମୋହନ ସରକାର। ମନ୍ତ୍ରୀମାନଙ୍କୁ ବାଣ୍ଟିଲେ ଜିଲ୍ଲାର ଦାୟିତ୍ୱ। ବିଧାୟକଙ୍କୁ ବିଭାଗ ବାଣ୍ଟିଥିଲେ ନବୀନ, ଆଉ ଏବେ ମନ୍ତ୍ରୀମାନଙ୍କୁ ଜିଲ୍ଲାର ଦାୟିତ୍ୱ ବାଣ୍ଟିଛନ୍ତି ମୋହନଙ୍କ ସରକାର। ହଁ ଆଜ୍ଞା, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଗୁରୁ ଦାୟିତ୍ୱ ତୁଲାଉଛନ୍ତି ମୋହନ ମାଝୀ। ପ୍ରଥମେ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଲେ, ଏବେ ରାଜଧାନୀ ଛାଡ଼ିବେ, ଜିଲ୍ଲା ବୁଲିବେ, ଲୋକଙ୍କ ସମସ୍ୟା ଶୁଣିବେ, ସମାଧାନର ବାଟ ବାହାର କରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ମୋହନଙ୍କ ମନ୍ତ୍ରିମଣ୍ଡଳ। ମୋହନ ସରକାରଙ୍କ ଶାସନର ଏହି ନୂଆ ଷ୍ଟାଇଲକୁ କଟାକ୍ଷ କରିଛି ବିରୋଧୀ ବିଜେଡି। ଲୋକସଭା ଭବନରେ ନୁହେଁ, ଏଣିକି ଲୋକଙ୍କ ପାଖକୁ ଯିବେ ମନ୍ତ୍ରୀମାନେ। ବିକଶିତ ଓଡ଼ିଶା ପାଇଁ ବିଜେପି ସରକାର ଭିନ୍ନ ଏକ ଷ୍ଟ୍ରାଟେଜିକୁ ଆପଣାଇଛି। ଏଥିପାଇଁ ପ୍ରଭାରୀ ଭାବେ ଦୁଇ ଉପମୁଖ୍ୟମନ୍ତ୍ରୀ, 13 ମନ୍ତ୍ରୀଙ୍କୁ ଦୁଇଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିକଟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ 51 ବିଧାୟକଙ୍କୁ ନେଇ ଏକ ଛାୟା କ୍ୟାବିନେଟ୍ ଗଠନ କରିଥିଲେ ଏବଂ ସମସ୍ତ ବିଧାୟକମାନଙ୍କୁ ମନ୍ତ୍ରିମଣ୍ଡଳ ବାଣ୍ଟିଲା ପରି ଦାୟିତ୍ୱ ଦେଇଥିଲେ। ବର୍ତ୍ତମାନ ଠିକ୍ ସେହିପରି 15 ଜଣ ମନ୍ତ୍ରୀଙ୍କୁ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ସରକାରଙ୍କ ଶାସନର ଏହି ନୂଆ ଷ୍ଟାଇଲ ଦେଖିବା ପରେ ତେଜିଛି ରାଜନୀତି। ବିରୋଧୀ ବିଜେଡି ଏହାକୁ ନିନ୍ଦା କରିବା ସହିତ କହିଛି, ସରକାରକୁ 6 ମାସ ବିତିଗଲାଣି, କିନ୍ତୁ କାମ ଶୂନ। ମାତ୍ର 6 ମାସ ଅପେକ୍ଷା କରନ୍ତୁ, ସବୁ ଜାଣିପାରିବେ ରାଜ୍ୟବାସୀ ବୋଲି କହି ଟାର୍ଗେଟ କରିଛି ବିରୋଧୀ ବିଜେଡି। ତେବେ 6 ମାସରେ ସରକାର ନାନା ସମସ୍ୟାରେ ଛନ୍ଦି ହୋଇ ପଡ଼ିଥିବା ବେଳେ ଲୋକଙ୍କ ପାଖକୁ ଯାଇ କିପରି ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ ଦିଗରେ ଲୋକଙ୍କୁ ସଚେତନ କରାଇବେ ଏବଂ ସାଧାରଣ ଲୋକଙ୍କ ସମସ୍ୟା ବୁଝିବେ, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ମୋହନ ସରକାରଙ୍କ ଏହି ନୂଆ ଶାସନ ଷ୍ଟାଇଲ ରାଜ୍ୟ ରାଜନୀତିରେ କେଉଁ ପରିବର୍ତ୍ତନ ଆଣୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।